ହ୍ୟାଲୋ, ଆଜି ଆସନ୍ତୁ ଆମେ ଯିବା ଢେଙ୍କାନାଳର ସାଇନ୍ସ ସେଣ୍ଟର। ଗୁଡ଼ିଆ ରେଡ଼ି ୱିଥ୍ ମାସ୍କ। ମୁଁ ମୋ ସ୍କୁଟିରେ ଯିବା। ଆସନ୍ତୁ ଦେଖନ୍ତୁ, ଏଇଠି ମୋ ସ୍କୁଟି। ମୋ ସ୍କୁଟିରେ ଯିବା ସାଇନ୍ସ ସେଣ୍ଟର। ଆମେ ପହଞ୍ଚିଲା ପରେ ଯାଇକି ସେଠି କଥା ହେବା। ପହଞ୍ଚିଗଲେ ଆମେ ସାଇନ୍ସ ସେଣ୍ଟର। ଟିକେଟ୍ କରିକି ଆମେ ଏଣ୍ଟ୍ରି କଲୁ। ତ କେତେ ସୁନ୍ଦର ଜିନିଷ ଫାଷ୍ଟରେ ହିଁ ଅଛି ଦେଖିବାକୁ। ରାବିଟ୍, ହ୍ୱାଇଟ୍ ରାବିଟ୍ ଅଛି ଆଣ୍ଡ ବ୍ଲାକ୍ କଲର୍ ରାବିଟ୍ ଅଛି। ଦେଖନ୍ତୁ, ସେମାନେ ତାଙ୍କର ଖାଇବା ଇଏ କରୁଛନ୍ତି।
ଫାଇନାଲି ମୁଁ ଆସିକି ସାଇନ୍ସ ସେଣ୍ଟରରେ ପହଞ୍ଚିଗଲି। ତ ସାଇନ୍ସ ସେଣ୍ଟରରେ ଫାଷ୍ଟରୁ ଆସିଲା ବେଳକୁ ରାବିଟ୍ ଅଛି ହ୍ୱାଇଟ୍ କଲର୍ର ଆଉ ବ୍ଲାକ୍ କଲର୍ର। ତ ଆମେ ଭିତରକୁ ଏବେ ଏଣ୍ଟ୍ରି କରିବା, ଟିକେଟ୍ କରିବାକୁ ପଡ଼ିବ। ଟିକେଟ୍ କରିସାରିଲା ପରେ ଆମେ ଭିତରକୁ ଏଣ୍ଟ୍ରି କରିବୁ। ବହୁତ କିଛି ଚେଞ୍ଜେସ୍ ହେଇଛି, ବହୁତ କିଛି ନୂଆ ହେଇଯାଇଛି। ଚାଲନ୍ତୁ ଦେଖିବା।
ଇଏ ହେଉଛି ଢେଙ୍କାନାଳ ବିଜ୍ଞାନ କେନ୍ଦ୍ରର ଏଣ୍ଟ୍ରାନ୍ସ ପଏଣ୍ଟ। ଆସନ୍ତୁ ଭିତରକୁ ଯିବା। ସବୁ ଜିନିଷ ଅଛି ସାଇନ୍ସ ରିଲେଟେଡ଼୍, କେଉଁଠି ମ୍ୟୁଜିକ୍, କେଉଁଠି। ଏଇଠି ଦେଖନ୍ତୁ ମିରରର ରିଫ୍ଲେକ୍ସନ୍ସ, ଅଲ୍ ସବୁ ପ୍ରକାର ମିରର ଅଛି। ତ ଛୋଟ ପିଲାମାନଙ୍କୁ ଦେଖିବାକୁ, ବଟ୍ ସେ ତ ଏଇନେ ବୁଝିପାରିବେନି, ବଟ୍ ତାର ଖୁସି ଆପଣ ଦେଖନ୍ତୁ, ସେ କେତେ ଏକ୍ସାଇଟେଡ଼୍ ଅଛି। ଯେତେବେଳେ ଛୁଆ ଟିକେ ସାଇନ୍ସ ଜିନିଷ ଜାଣିଯିବ, ବହୁତ ବଢ଼ିଆ ଜିନିଷ ଅଛି ଏଇଠି ଦେଖେଇବା ପାଇଁ, ଛୁଆର ନଲେଜ ବଢ଼େଇବା ପାଇଁ। ଆପଣ କେବେ ଢେଙ୍କାନାଳ ଆସିଲେ ବା ଢେଙ୍କାନାଳର ଥିବା ଲୋକମାନେ ନିଶ୍ଚୟ ଥରେ ଥରେ ସାଇନ୍ସ ସେଣ୍ଟର ଯାଆନ୍ତୁ, ବୁଲିକି ଆସନ୍ତୁ। ବହୁତ ବଢ଼ିଆ ଜିନିଷଟେ ଅଛି, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ ବୁଲିକି ଦେଖିବା ପାଇଁ। ଦେଖନ୍ତୁ, ସେ ଦେଖିଲା ତ ଦୁଇଟାଙ୍କ ଭିତରେ ଡିଫରେନ୍ସ ସେ ନିଜେ କ୍ରିଏଟ୍ କରୁଛି। ସବୁ ଜିନିଷ ଅଛି, ପ୍ଲାନେଟ୍ ଜିନିଷ ଅଛି, ଆପଣ ଦେଖିପାରିବେ। ଏଠି ସେ ଯେଉଁ ଘୁରି ଘୁରି ସର୍କଲ୍ ଯାଇକିରି ନିଜେ ସେ ବଲ୍ଟା ପଡ଼ିବ। ସବୁ ଜିନିଷ କିଛି ନା କିଛି ସାଇନ୍ସ ରିଲେଟେଡ଼୍ ଯାହା ବି ଜିନିଷ। ଏଠି ମିରର୍ ହାଉସ୍ ଅଛି, ତ ମିରର୍ ହାଉସ୍ ଭିତରକୁ ଆମେ ଏଣ୍ଟ୍ରି କରିବା। ଆକ୍ଚୁଆଲି ମୁଁ ଆଉ ମୋର ଗୋଟେ ଛୋଟ ଭଉଣୀ, ଆମେ ଯେତେବେଳେ ଛୋଟ ଥିଲୁ ସାଇନ୍ସ ସେଣ୍ଟର ଆସିକି ବହୁତ ସମୟ ଟାଇମ୍ ସ୍ପେଣ୍ଡ କରୁ। ତ ତାକୁ ସେଇ ଜିନିଷ ମୁଁ ଷ୍ଟୋରି ଶୁଣେଇଲି, ତ ସେ ନିଜେ ଆସିଛି, ଏବେ ସେ ମ୍ୟୁଜିକ୍ କ୍ରିଏଟ୍ କରିବ।
ପକଡ଼।
ଏବେ ଆମେ ସେ ମିରର୍ ହାଉସ୍ ଭିତରକୁ ଏଣ୍ଟ୍ରି କଲେ। ସେ ମିରର୍ ହାଉସ୍ ଦେଖନ୍ତୁ କେତେ ବହୁତ ବଢ଼ିଆ। ଆକ୍ଚୁଆଲି ସେଦିନ ଲୋକ ନଥିଲେ, ତ ଗୁଡ଼ିଆକୁ ବହୁତ ଜୋରେ ଡର ଲାଗୁଥିଲା। ସେ ମୋ ପିଛା ହିଁ ଛାଡ଼ିଲାନି, ଜମା ଭିତରକୁ ବି ଗଲାନି। ବଟ୍ ମୁଁ ଆପଣଙ୍କୁ ସେଇ ନଜରିଆ ଦେଖେଇ ଦେଉଛି, କେତେ ସୁନ୍ଦର ଦେଖନ୍ତୁ। ତାକୁ ମୁଁ ବୁଝଉଥିଲି ଟିକେ। କେତେ ବହୁତ ବଢ଼ିଆ ଜାଗା, ଆପଣମାନେ ଆସିବେ ନିଶ୍ଚୟ ଦେଖିବେ। ଛୋଟ ପିଲାମାନଙ୍କୁ ତ ନିଶ୍ଚୟ ଆଣିବେ, ଯେଉଁମାନେ ତ ସାଇନ୍ସ ବୁଝିପାରିବେ, ପଢ଼ିବେନି, ସେମାନଙ୍କ ପାଇଁ ବହୁତ ହି ବଢ଼ିଆ ଜାଗା। ତ ମିରର୍ ହାଉସ୍ ଦେଖନ୍ତୁ, ଏମିତି ଅଛି, ଏତେ ଛୋଟ ଜାଗାଟେ, ବହୁତ ବଢ଼ିଆ ହେଇଛି। ଆସନ୍ତୁ ଏବେ ଭିତରକୁ ଯିବା ଆଉ ବୁଲିକି ଦେଖିବା ଆଉ କ'ଣ ଅଛି।
ଓଡ଼ିଆ ସାଇନ୍ସ ସେଣ୍ଟର ଦେଖିଲୁ, କ'ଣ ଲାଗିଲା?
ଡର ଲାଗିଲା।
ଆମେ ସାଇନ୍ସ ସେଣ୍ଟର ବୁଲିଦେଲୁ। ସାଇନ୍ସ ସେଣ୍ଟରରେ ଗୁଡ଼ିଆକୁ ବହୁତ ଡର ଲାଗିଲା ହେଲା। ସେ ସବୁ ଜିନିଷ ନୂଆ ଦେଖିଲା, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲୁ ନା? ସେଇଥିଲାଗି ତାକୁ ଡର ଲାଗିଲା। ତ ଦେଖିବା। ତ ଆପଣମାନେ ଢେଙ୍କାନାଳ ସାଇନ୍ସ ସେଣ୍ଟର ବୁଲି ଆସିବେ, ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି। ତ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you. Science centre ବୁଲା ହେଇଗଲା, ଏବେ ଆମେ ଯାଉଛୁ ନେହେରୁ ପାର୍କ ଯିବୁ। ଏବେ ଗୁଡ଼ିଆ ତା ସେଠି ଟିକେ ଖେଳିବ। ଏଠି ସାଇନ୍ସ ଜିନିଷ ତ ଦେଖିଦେଲା, ଯାଉଛି ନେହେରୁ ପାର୍କ ଯିବା। ତ ଆସନ୍ତୁ ଯିବା। ବଟ୍ ତା ପୂର୍ବରୁ ଆପଣ ଢେଙ୍କାନାଳ ଆସିଲେ ସାଇନ୍ସ ସେଣ୍ଟର ନିଶ୍ଚୟ ଆସିବେ। ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବ ବହୁତ ଜଲ୍ଦି ନୂଆ ଭିଡ଼ିଓରେ। Thank you.